ଆସ, ଟିକେ ଗରମ ହେଇଯିବ।
ଅଭଦ୍ର କୋଉଠିକାର, ଝିଅମାନଙ୍କୁ କଥା କହିବାର ଶାଳୀନତା ଶିଖିନୁ?
ତୁ ବକିଟା। ଆଲୋ, ଏମିତି କହିବାକୁ ତତେ କିଛି ଖରାପ ଲାଗୁନି? ମୁଁ ପରା ପୁଅ ପିଲାଟା, ମତେ କଣ ଲାଜ ଲାଗିବ? ଆ, ଟିକେ ଖେଳିବା। ମାନେଟା ମୁଁ ତତେ ଆଜି ହଇରାଣ କରିବି ଲୋ। ଆଲୋ ଆ, ଟିକେ ଖେଳିବା ଲୋ। ଆଲୋ ଆ।
ସେଇଠି ରହିଯାଅ କହୁଛି, ମୋ ପାଖକୁ ଆସନି।
ସୁଦ ବକିଟା। ଆଲୋ, ଚୁନରି ନଦେଲୁ ନାହିଁ। ଆ, ଆମେ ଟିକେ ଖେଳିବା। ଆଲୋ କବାଡି। ଆଲୋ ଆସ, ଆଲୋ ଆସୁନୁ, ଟିକେ ନ ଖେଳିଲେ ମଜା ଲାଗିବ କେମିତି ଲୋ? ଆଲୋ ଆସ।
ମୋ ପାଖକୁ ଆସନି।
ଭଲ ବୁଝେଇଲୁ ଲୋ। ମୁଁ ଜାଣେ ପରା, ଝିଅ ପିଲାଟା, ତୁ ବୁଝିପାରିବୁନି। ହଉ, ମନା କରୁଛୁ ଯେତେବେଳେ, ଆ ଟିକେ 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 କୁଲୁ କୁଲୁ ନହେଲେ ମଜା କେମିତି ଲାଗିବ ଲୋ? ତୁ ମତେ ଧରୁଥିବୁ, ମୁଁ ତତେ ଧରୁଥିବି, ନହେଲେ କବାଡି ଖେଳର ମଜାଟା କେମିତି ଲାଗିବ ଲୋ?
ଦେଖ, ଦୟାକରି ମତେ ଛାଡ଼ିଦିଅ। କାହିଁକି ଗୋଟେ ନିରୀହ ଝିଅକୁ ହଇରାଣ କରୁଛ?
ଆଲୋ, କଲମ ଧରି ମୋ ଛାତିରେ ସିଗ୍ନେଚର ପକାଇଦେଲୁ, ଏବେ କହୁଛୁ ଛାଡ଼ି ଦିଅ। ଆଲୋ, ତୁ ସିନା ମୋ ଛାତିରେ ସିଗ୍ନେଚର କରିଦେଲୁ, ଏବେ ମୁଁ ତତେ ଛାଡ଼ିବି କାହିଁକି ଲୋ? ମୁଁ ବି ଖେଳିବି ତୋ ସାଙ୍ଗରେ, ଆଉ ତୋ ସାରା ଶରୀରରେ ସିଗ୍ନେଚର କରିବି। ଆଲୋ ଆ, ଖେଳିବି ନା ତୋ ସାଙ୍ଗରେ? ତୋ ଆଖିରେ, ତୋ ଓଠରେ ଆଉ ତୋ ସାରା ଶରୀରରେ ଆଜି ସିଗ୍ନେଚର ପକେଇବି। ଆଲୋ ଆ, ଆଲୋ ଆସୁନୁ, ଟିକେ ଖେଳିବା, କେନ୍ତା ଲାଗିବ ଯେ? ଆଲୋ ଆ, ଆଲୋ ଏ ସେ ଗାଁ ସାରା ଲୋକ କହୁଛନ୍ତି ମୁଁ ଛୁଟିଆଟା। ଆଲୋ ଆ, ଆଲୋ ଆସୁନୁ। ଆଲୋ ଆ, ଏମିତି ହେଲେ କେମିତି ହବ ଲୋ? ଆ, ଟିକେ ଖେଳିବା, ଆସ। ଆଲୋ, କେତେ ବାଟ ଦୌଡ଼େଇବୁ ଲୋ? ଆଲୋ, ଟିକେ ଖେଳିବା। ଆଲୋ ଆସୁନୁ, କୁଆଡ଼େ ଚାଲି ଯାଉଛୁ ଲୋ? ତତେ ଆଜି ଛାଡ଼ିବିନି ଲୋ। ଆଲୋ, ଟିକେ ଖେଳିବା। କାହିଁକି ଏତେ ହଇରାଣ କରୁଛୁ ଲୋ? ଆ, ଆସୁନୁ। ଆଲୋ ଆ, ଟିକେ ଖେଳିବା ଲୋ। ଆଲୋ, ବାଘ ପଛରେ ଖେଳ ଖେଳିବା ଲୋ।
ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ଜନତା ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ମଣିଷ ଗୋଟାଏ ଗୋଟାଏ କଂସ। ଏଠି ଇସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ, ନାଇଁ କଲେ ନସିବ ଖରାପ, ହଁ କଲେ ବର୍ବାଦ। ଚୋରି ମରି ଗୁଳି କରି जो संसार को उसे दुनिया कहता है बाबा, बाबा ନାରାୟଣ। ମେଣ୍ଢା ବେପାରୀ ଦିନେ ମେଣ୍ଢା ବେପାର କରୁଥିଲି। ଅନ୍ୟ କାହାର ମେଣ୍ଢା ଗୋଟେ ଆସି ମୋ ମେଣ୍ଢା ଗୋଟେରେ ମିଶିଗଲେ। ଶହ ଶହ ମେଣ୍ଢା ଦେଖିଲା ପରେ ମୋତେ ଭାରି ଲୋଭ ଲାଗିଲା, ଜମା ଛାଡ଼ିଲିନି। ସେମାନେ ଆସି ମୋ ସହିତ ଯୁକ୍ତି କଲେ, ମୋ ମୁଣ୍ଡକୁ ପିତ୍ତ ଚଢିଗଲା। ରାଗି ଯାଇ ସେମାନଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ।
ତା ମାନେ ମାରିଦେଲ?
ୟେସ୍, ମାରିଦେଲେ। ଖବର ପାଇ ପୁଲିସ ଆସିଲେ। ମେଣ୍ଢା ମାଂସ ସହିତ ସେମାନଙ୍କ ମାଂସକୁ ରାନ୍ଧି ମଟନ ବିରିୟାନୀ କରି ଖାଇବାକୁ ଦେଲି। ହାତରେ ବିଡ଼ା ବିଡ଼ା ଟଙ୍କା ଦେଲି। ସେମାନଙ୍କୁ ମେଣ୍ଢା ସଧେଇ ବିଦାୟ କରିଦେଲି।
ଛି ଛି, ରାକ୍ଷସଙ୍କ ପରି ତମେ ମଣିଷ ମାଂସ ଖାଉଛ?
ଖାଲି ମଣିଷ ମାଂସ ନୁହେଁ ଲୋ, ମେଣ୍ଢା ଭାଲୁଠାରୁ ଆରମ୍ଭ କରି ବିଲୁଆ କୁକୁର ମାଂସ ବି ଖାଏ।
କୁକୁର ମାଂସ?
यस, मेरे मन को भाया, मैं कुत्ता काट के खाया।
ଦେଖ, ଦୟା କର, ମତେ ଛାଡ଼ିଦିଅ।
ମେଣ୍ଢା ବେପାର ସିନା ଛାଡ଼ିଦେଲି, ଏବେ ପରା ମଣିଷ ବେପାର କରୁଛି। ତୁ ଯେମିତି ସୁନ୍ଦର ହେଇଛୁ, ତୋତେ ନେଇ ମୋ ହୋଟେଲରେ ରଖିଲେ ଗରାଖ ମାନଙ୍କରୁ ପ୍ରଚୁର ଟଙ୍କା ପାଇବି। ହ୍ୟାଲୋ ହ୍ୟାଲୋ।
ଦେଖ, ଦୟା କର, ମୋ ବାହାଘର ଅନ୍ୟ ଜଣଙ୍କ ସହିତ ଠିକ ହେଇସାରିଛି, ମତେ ଛାଡ଼ିଦିଅ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାରୀକୁ ମୋର କଣ୍ଟର ପକେଇରେ। ମୋ ବାବା, ବାବା ନାରାୟଣ, ସମସ୍ତେ ମୋତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया। ତୁ ଚାଲିଯିବୁ ତୋ ଶାଶୁ ଘର, କରିବି ପୁଣି ମୁଁ ମେଣ୍ଢା ବେପାର। ଏ ଦୁନିଆଟା ହଉଛି ଛକା ପଞ୍ଜା ଛାଇ ଆଲୁଅର ଖେଳ। ଏଠି ଜଣେ ଜିତିଲେ ଜଣକୁ ହାରିବାକୁ ପଡେ, ଆଉ ହାରିଥିବା ମଣିଷଟା ଜିତିଥିବା ମଣିଷକୁ ସର୍ବସ୍ୱ ଦାନ କରେ। ଆଜି ତ ଆମ ଭିତରେ ଖେଳ ହବ, ଜଣେ ଜିତିବ ଆଉ ଜଣେ ହାରିବ। ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ।
ଆବେ ହାରାମଜାଦା, କେମିତିକା ମଣିଷ ବେ? ଘରେ ତୋ ମା ଭଉଣୀ ନିଶ୍ଚୟ ଥିବେ। ଯଦି ସେମାନେ ନିଜ ସହିତ କିଏ ଏମିତି ଖେଳ କରୁଛନ୍ତି, କେମିତି ଲାଗିବ ବେ? ବାବା ନାଇଁ।
ବାବା, ମୁଁ ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया।
ତୁ କଣ ଭାବିଛୁ, ତୁ ଏମାନେ ତ ଅନ୍ୟାୟ କରିବ, ତତେ କେହି ପ୍ରତିବାଦ କରିବେନି? ତୁ ତ ମଣିଷ ନୁହଁ, ତୁ ଗୋଟେ ରାକ୍ଷସ। ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟେ କା ପୁରୁଷ।
ଭାରି ବାଧିଲା। ଆବେ, ତୋ ରାସ୍ତା ତୁ ଚାଲିଯା କହୁଛି। ଏ ହାତ ଇଲାକ ମୋର, ମୁଁ ଯାହା ଚାହେଁ ସେୟା ହୁଏ। ମୁଁ ପ୍ରତିବାଦ କରିବାକୁ କିଏ ବେ?
ମୁଁ ହେଉଛି ଦେଶର ନାଗରିକ। ଯୋଉଠି ନାରୀମାନେ ନିଷ୍ପେଷିତ, ନିର୍ଯାତିତ, ମୁଁ ସେଇଠି ପହଞ୍ଚିଯାଏ।
ପୁଣି ବାଧିଲା। ଆବେ, ଯୋଉଠି ସୁନ୍ଦର ଝିଅ ମାନଙ୍କର ଦେହର ବାସ୍ନା ମୋ ନାକରେ ବାଜେ, ସେଇଠି ବାବା ନାୟକ ତା ଖେଳ ଆରମ୍ଭ ଚକରେ ଖେଳେ।
ତାହେଲେ ଆସ, ଯଦି ପ୍ରକୃତରେ ମରଦ କହିଥିବୁ ତାହେଲେ ମୋ ସହିତ ଲାଗି ଦେଖା। ଏମିତି ରାସ୍ତା ଦେଖି ଝିଅମାନଙ୍କୁ ହଇରାଣ କରୁଛୁ।
ବାଧିଲାନି? ହୁଁ ହୁଁ, ଭାରି ମଜା ଲାଗିଲା। ଏତେ ଦିନ ପରେ ଗୋଟେ ମରଦ ପୁଅ ସହିତ ଲଢେଇ ହବ, ଅଲବତ ହବ, ବରାବର ହବ। କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଯଦି ଏ ଖେଳରେ ମୁଁ ଜିତିଯାଏ, ତାହେଲେ ଝିଅକୁ ମୋ ସହିତ ଯିବାକୁ ଦେବୁ। ଆଉ ଯଦି ହାରିଯାଏ, ଏ ସ୍ଥାନ ଛାଡ଼ି ମୁଁ ଚାଲିଯିବି। ଆଉ ରାଜି?
ଦେଖ ସାଇ, ତମେ ସେ ଭୁଲ କର ନା।
ଏ ଶୀତଲ, ତମେ କଣ ତମ ସାଇ ଉପରେ ବିଶ୍ୱାସ ଭରସା ନାହିଁ?
ଭରସା ଅଛି, ହେଲେ
ଡରୁଛ କାହିଁକି? ମୁଁ ଏ ଖେଳ ପାଇଁ ରାଜି।
ଆଜି କରିବା ଗଞ୍ଜା ଲଢେଇ। ଓ ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया। ଏ ଖେଳ ବାଜିଲେ ତୋତେ ମହଙ୍ଗା ପଡ଼ିବ। I N Sheetal.
ସତରେ ସାଇ, ତମେ ଆଜି ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ରାକ୍ଷସଟା।
କିଛି କହିପାରିନଥାନ୍ତା, କିଛି କହିପାରିନଥାନ୍ତା। କାହିଁକି ନା ଏ ସାଇ ସବୁବେଳେ ଶୀତଳ ପାଖେ ପାଖେ ଥାଏ।
ତମେ ସତ କହୁଛ?
ମୋ ଛାଇ ହେଲେ ତମେ ପରା ମୋ ଦେହ। ଏ ସାଇ କଣ ତା ଶୀତଳ କେବେ ମିଛ କହିପାରେ? ଆମେ ପରା ଗୋଟିଏ ଛାଇର ଦୁଇଟି ଉଦୟ, ଜଣେ ସାଇ ଆଉ ଅନ୍ୟ ଜଣେ ଶୀତଳ।
ଏ ଆକାଶକୁ ଇନ୍ଦ୍ରଧନୁଟା କେତେ ସୁନ୍ଦର ଲାଗୁଛି।
ହେଲେ ମୋ ଶୀତଳ ଠାରୁ ନୁହଁ। ଇନ୍ଦ୍ରଧନୁ ସାତ ରଙ୍ଗ, ରଙ୍ଗ ସବୁ ଛଳନା। ଦେଖିବାକୁ ଦୂରକୁ ଭାରି ସୁନ୍ଦର, ପାଖକୁ ଗଲେ କିଛି ମିଳେ ନା। କିନ୍ତୁ ଯୋଉଟା ସତ ସେ ହଉଛି ମୋ ଶୀତଳ, ଯାହାକୁ ମୋ ହାତ ପାହାନ୍ତେ ପାଇସାରିଛି।
ସତରେ ସାଇ, ତମେ ମତେ ଏତେ ଭଲ ପାଅ?
ବହୁତ ଭଲ ପାଏ ମୁଁ ତୁମକୁ। ତମେ ହଉଛ ଏ ମନ ବଗିଚାର ସଦ୍ୟ ପ୍ରସ୍ଫୁଟିତ ଗୋଲାପଟି, ଆଉ ସେ ଗୋଲାପ ବଗିଚାରେ ଗୋଲାପକୁ ଅଧିକ ଭଲ ପାଉଥିବା ମୋ ଗୋଟିଏ ପାଗଳ ଭଅଁରଟି। ଆଖି ଖୋଲିଲେ ତମକୁ ଦେଖେ, ଆଖି ବନ୍ଦ କଲେ ତମକୁ ଦେଖେ, ଆଉ ନିଶ୍ୱାସ ହେଲେ ତମକୁ ଛୁଏଁ, ଆଉ ନିଜ
ମିଶୁଥିବା।
ହଁ, ପ୍ରେମ ହଉଛି ସମୁଦ୍ରର ଢେଉ ପରିକା। ସେ ଯେତେବେଳେ ମାଟି ଛୁଏଁ, ସେତେବେଳେ ମାଟିରେ ବିଛେଇ ଦିଏ ପ୍ରେମର ଲବଣାକ୍ତ ସ୍ୱାଦ। ଆଉ ଭଲ ପାଇବା ହଉଛି ନିସର୍ଗ ହ୍ରଦ ଜଳ ପରି। ସେ ପାଣିରେ ସବୁବେଳେ ଫୁଟେ ପଦ୍ମ, କଇଁ, ଏମିତି ଅନେକ ଛତ୍ର ସବୁ ରହିଲା।
ହେଲେ କେତେ ଦିନ, କେତେ ଦିନ ଆମେ ଏମିତି ମିଶୁଥିବା ସାଇ? କେତେ ଦିନ ଆମେ ଲୁଚି ଲୁଚି?
ଦେଖା କରୁଥିବା।
ଏ ଶୀତଳ, ଆମ ସ୍ୱପ୍ନ ଖୁବ ଶୀଘ୍ର ସତ ହେବାକୁ ଯାଉଛି। ମୁଁ ପୋଲିସ ଷ୍ଟେସନ ଫେରି ସାରିଲା ପରେ ତମକୁ ମୋ ଘର ବୋହୂ କରିନେବି। ତମେ ଶଙ୍ଖ ଫୁଙ୍କିଲେ ମୋ ଘରେ ସକାଳ ହବ, ଆଉ ତମେ ଚଉରା ମୂଳେ ଦୀପଟି ଜାଳିଲେ ମୋ ଘରକୁ ସଞ୍ଜ ନଇଁ ଆସିବ। ଆଉ ତାପରେ ଆଉ ତାପରେ।
ଆଉ ତାପରେ?
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ
ତୋ ସାଥେ।
ସାଥେ ଜୀବନ।